ଓଡ଼ିଆ ଚ୍ୟାନେଲ ତରଫରୁ ଅନେକ ଅନେକ ସ୍ୱାଗତ। ଆଉ କ'ଣ କହିବେ, ଯେଉଁ ବର୍ତ୍ତମାନ ସାମ୍ବାଦିକମାନଙ୍କ ଉପରେ ବଢ଼ି ଚାଲିଛି ଅତ୍ୟାଚାର, କ'ଣ କହିବେ ୟା ଉପରେ?
ବର୍ତ୍ତମାନ ସମୟରେ ସାମ୍ବାଦିକ ବା ଗଣମାଧ୍ୟମ ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନେ ଆଜି ଏକାଠି ହେବା ଦରକାର। ଏକାଠି ହୋଇ ଲଢ଼ିବା ଏବଂ ଜନସାଧାରଣଙ୍କ ଗ୍ରାମାଞ୍ଚଳ ବା ସହରାଞ୍ଚଳର ଲୋକଙ୍କ ସାଙ୍ଗରେ ସେମାନେ ସାମ୍ବାଦିକମାନଙ୍କୁ ସାହାଯ୍ୟ କଲେ ଅଧିକା ସୁଫଳ ମିଳିବ ଏବଂ ମନ ଭିତରେ ସମସ୍ତେ ଭାବିବେ ସାମ୍ବାଦିକମାନେ ହେଉଛନ୍ତି ଆମର ଉପକାର କରୁଛନ୍ତି, ସିଏ ଅପକାର କରନ୍ତି ନାହିଁ। ଏଣୁକରି ମୋର ଅନୁରୋଧ ଆପଣମାନଙ୍କୁ, ଏଇ ଚ୍ୟାନେଲକୁ ମୋର ଧନ୍ୟବାଦ ଦେଉଛି। ଏଇଭଳି ସବୁ ସାମ୍ବାଦିକମାନେ ଏକାଠି ହୋଇ ସରକାର ପାଖରେ ଆମର ଉପସ୍ଥାପନା କରିବା। ଆମର ଯେଉଁ ନିଜ ଉପରେ ଯେଉଁ ବାରମ୍ବାର ହଣା କଟା ଇଏ କରୁଛନ୍ତି ଆମମାନଙ୍କୁ, ଆମେ ଯେଉଁ କଷ୍ଟ ପାଉଛୁ, ଆମ ପିଲା ଯେଉଁ ନୂତନ ପିଢ଼ିମାନେ ଯେଉଁ ସାମ୍ବାଦିକ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଭୟ କରିଗଲେଣି, ଆଉ ସାମ୍ବାଦିକ କରିବାକୁ ଇଚ୍ଛା କରୁନାହାନ୍ତି। ଏଣୁ ଆପଣମାନଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ ଜରିଆରେ ଜଣାଉଛି ଯେ ସମସ୍ତେ ସାମ୍ବାଦିକମାନେ ଏକାଠି ହୋଇ ୟାର କିଭଳି ପ୍ରତିକାର କରାଯିବ, ସରକାରଙ୍କ ପାଖରେ ଗୋଟିଏ ଦାବି ରଖିବା ଦରକାର।